ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆମ +3ର ପ୍ରିୟ ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବେ। ତ ପିଲାମାନେ, ଆମେ +3 ସେକେଣ୍ଡ ଇୟର, ଯେଉଁଟାକି ଓଡ଼ିଆ ଅନର୍ସ କୋର୍ 3ର ଆମେ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ କିଛିଟି ମାନେ କିଛିଟା ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ। ତ ଆମେ ତିନୋଟି ଚାରୋଟି ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ ଅଲରେଡ଼ି କରିସାରିଛେ। ତ ଯେଉଁମାନେ ବି ସେଇ ଭିଡ଼ିଓ ମାନେ ଦେଖିନାହାନ୍ତି, ତ ଯାଇକି ପ୍ରଥମେ ସେଇ ଭିଡ଼ିଓ ଦେଖନ୍ତୁ, ତାପରେ ଆସିକି ଏ ଭିଡ଼ିଓ ଦେଖିବେ। ତ ଯେଉଁମାନେ ବି ପ୍ରଥମେ ମୋ ଚ୍ୟାନେଲରେ ନୂଆ କରି ଆସିଥିବେ, ତ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାଟା ଜମା ବି ଭୁଲନ୍ତୁ ନାହିଁ, କାରଣ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଲଙ୍ଗ କୋଶ୍ଚିନ୍ ଆଉ ଏମିତି ସୁନ୍ଦର ଏଡ଼ିଟିଂ ଭିଡ଼ିଓ ଦେଖିବା ପାଇଁ ପାଇପାରିବେ। ତ ଏତିକି ନୁହେଁ କେବଳ, ମୁଁ ଆପଣଙ୍କୁ ମୋର ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଦେବି। ତ ଆପଣମାନେ ଗ୍ରୁପ୍ରେ ଜଏନିଂ ହୋଇ ତ ଏଭଳି ସୁନ୍ଦର ସୁନ୍ଦର ନୋଟ୍ ପାଇବା ପାଇଁ ପାଇପାରିବେ ଏବଂ ଏହି ଆମ 15 ଦିନ ଭିତରେ କେମିତି ଟପର୍ ହେବେ, ତା ବିଷୟରେ ଭଲ ଭାବରେ ବୁଝିପାରିବେ। ପିଲାମାନେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣମାନେ ମୋ ହାତ ଲେଖା ନୋଟ୍ ଦ୍ୱାରା ଯଦି ଲେଖିକି ବୁଝିକି ଯଦି ଏକ୍ଜାମ୍ରେ ଭଲ ଭାବରେ ଦେଉଛନ୍ତି, ତ ଏଇ 15 ଦିନ ଭିତରେ 100ରୁ 100% ମାର୍କ ରଖିବାରେ ମାନେ ସଫଳ ହେବେ ପିଲାମାନେ। ମୁଁ ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ତ ଚାଲ ଆମେ ଆଜି ଜାଣିବା ଯେ ଚର୍ଯ୍ୟଗୀତିକାର ଯେଉଁଟାକି ବ୍ୟବହୃତ ହେଉଥିବା ସନ୍ଧ୍ୟା ଭାଷାର ସ୍ୱରୂପ ବା ସମ୍ପର୍କରେ ଆଲୋଚନା କର ବୋଲି ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି। ତ ତାହା ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଜାଣିପାରିବା, ଯେମିତିକି ସନ୍ଧ୍ୟା ଭାଷା କ'ଣ, ତାର ଚର୍ଯ୍ୟଗୀତିକାର ଉପକ୍ରମ କ'ଣ, କେମିତି ବ୍ୟବହୃତ ହେଇଲା ଏ ସନ୍ଧ୍ୟା ଭାଷା, ତ ତାର ସ୍ୱରୂପ କ'ଣ, ତ ତାହା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଜାଣିବା ପାଇଁ ଯାଉଅଛେ। ତ ତେଣୁକରି ଭିଡ଼ିଓଟି ଲାଇକ୍ କର, ତାପରେ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କର ପିଲାମାନେ। ତ ଚାଲ ଆମେ ଜାଣିବା ଯେ ଏହି ଚର୍ଯ୍ୟଗୀତିକାର ଉପକ୍ରମ ବା ଯେଉଁଟାକି ସନ୍ଧ୍ୟା ଭାଷା ବିଷୟରେ। ତ ଦେଖ, ଆମ ଚର୍ଯ୍ୟଗୀତିକାରେ ବ୍ୟବହୃତ ସନ୍ଧ୍ୟା ଭାଷାର ସ୍ୱରୂପ ସମ୍ପର୍କର ଉପକ୍ରମ କ'ଣ ରହିଅଛି। ତ ଦେଖନ୍ତୁ ପିଲାମାନେ, ତ ଭାରତୀୟ ସାହିତ୍ୟର ବିଶାଳ ପରମ୍ପରାରେ ତ ଚର୍ଯ୍ୟଗୀତିକା ଏକ ଅଲୋଡ଼ନୀୟ ସ୍ଥାନ ଦାବି କରେ, ଯେଉଁଟାକି ପ୍ରାଚୀନ ଯୁଗରେ ରଚିତ ଏହି ସାହିତ୍ୟ କେବଳ ଧାର୍ମିକ ଗୀତିମାଳା ନୁହେଁ, ବରଂ ଏହାର ସେହି ସମୟର ସାଧନା ପରାୟଣ ସିଦ୍ଧାଚାର୍ଯ୍ୟମାନଙ୍କୁ ଅତି ମାନେ ଆନ୍ତରିକ ଅନୁଭୂତି, ତାଙ୍କର ଗୁପ୍ତ ଯୋଗ ସାଧନ, ଆଧ୍ୟାତ୍ମିକ ପରିଚିନ୍ତା ଓ ସାମାଜିକ ପ୍ରତିଛବିର ସଙ୍ଗମ ଦେଖିବାକୁ ମିଳେ। ମାନେ ଦେଖ ପିଲାମାନେ, ଆମ ଏହି ଭାରତ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ଆମ ବିଶାଳ ପରମ୍ପରା, ଚର୍ଯ୍ୟଗୀତିକା ଏକ ଆଲୋଡ଼ନ ସ୍ଥାନ ଦାବି କରେ, ମାନେ ଆମ ସବୁ ବିଷୟରେ ଜାଣିବା ପାଇଁ ଏକ ଆଲୋଡ଼ନ ଦାବି କରିଥାଏ ପିଲାମାନେ। ତ ପ୍ରାଚୀନ ଯୁଗରେ ଏହି ସାହିତ୍ୟ ରଚିତ ହେଉଥିଲା। ତ କେବଳ ଆମେ ଧାର୍ମିକ ଗୀତିମାଳା ବୋଲି କହିପାରିବା ନାହିଁ ଏହି ସାହିତ୍ୟକୁ। ତ ଏଥିରେ ଦେଖିବାକୁ ଗଲେ ଆମେ ମାନେ ସାଧନା ପରାୟଣ ତ ବା ସିଦ୍ଧାଚାର୍ଯ୍ୟମାନଙ୍କର ଆନ୍ତରିକ ଅନୁଭୂତି, ତାଙ୍କର ଗୁପ୍ତ ଯୋଗ ସାଧନ ଏବଂ ଆଧ୍ୟାତ୍ମିକ ପରିଚିନ୍ତା ଓ ସାମାଜିକ ପ୍ରତିଛବିର ସଙ୍ଗମ ଦେଖିବାକୁ ମିଳିଥାଏ ପିଲାମାନେ। ତ ଦେଖ, ଚର୍ଯ୍ୟଗୀତିକା ସାହିତ୍ୟ ମାନେ ମହତ୍ତ୍ୱପୂର୍ଣ୍ଣ ପ୍ରଧାନ ଆଧାର ହେଉଛି ସେଥିରେ ବ୍ୟବହୃତ ସନ୍ଧ୍ୟାଭାଷା ବା ସନ୍ଧ୍ୟା ଭାଷା। ତ କେବଳ ସାଧାରଣ ଭାଷାର ଏକ ରୂପ ନୁହେଁ, ଏହି ସନ୍ଧ୍ୟା ଭାଷା କେବଳ ସାଧାରଣ ଭାଷା ରୂପ ନୁହେଁ, ତ ଏହା ଗୁପ୍ତତା, ରହସ୍ୟମୟତା ଓ ପ୍ରତୀକାତ୍ମକ ଏକ ଅଦ୍ଭୁତ ସମୀକ୍ଷା। ତ ସିଦ୍ଧମାନେ ସେମାନଙ୍କର ଗଭୀର ଯୋଗାତ୍ମକ ଧ୍ୟାନ ଓ ସାଧନ ମୋକ୍ଷ ସୂତ୍ରକୁ ସାଧାରଣ ଲୋକକୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଥିଲେ ନାହିଁ। ବୁଝିପାରିଲ ନା? ମାନେ ଦେଖ, ଯିଏମାନେ ସିଦ୍ଧାଚାର୍ଯ୍ୟମାନେ ଥିଲେ, ତ ତାଙ୍କର କଥା ସେମାନେ କେମିତି ଗୁଡ଼ି ଗାରାଣ୍ଡି ଶିଖନ୍ତି, ଯେମିତିକି ତାଙ୍କର ମନ୍ତ୍ର, ତ ସେମାନେ ଅତି ସହଜରେ ଲୋକଙ୍କୁ କହିବାକୁ ଚାହୁଁନଥିଲେ ପିଲାମାନେ, ତାହା ଏଠି ଲେଖାଯାଇଅଛି। ତ ଦେଖ, ମାନେ ସେଥିପାଇଁ ସେମାନେ ପ୍ରତୀକ, ଉପମା, ସଂକେତ ଓ ଦ୍ୱିମୁଖ ବ୍ୟାଖ୍ୟାରେ ଆଶ୍ରୟ କରିଥିଲେ। ମାନେ ସେଥିପାଇଁ ସେମାନେ ଏହି ସନ୍ଧ୍ୟା ଭାଷାର ବ୍ୟବହାର କରିଥିଲେ ପିଲାମାନେ। ତ ଏହି କାରଣରୁ ସନ୍ଧ୍ୟା ଭାଷାକୁ ସାଧକମାନଙ୍କ ପାଇଁ ବୋଧଗମ୍ୟ, କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ଅବୋଧ୍ୟ ବୋଲି କୁହାଯାଏ। ତ ଏହି ଭାଷାରେ ପାଲିରେ ମାନେ ଦେଖ, ଆମେ ଏଇ ସନ୍ଧ୍ୟା ଭାଷାକୁ ମାନେ କିଛି ଲୋକଙ୍କ ପାଇଁ କ'ଣ ହେଇଥାଏ ନା ପିଲାମାନେ, ବୋଧଗମ୍ୟ ବା ସହଜ, ଆଉ କିଛି ଲୋକଙ୍କ ପାଇଁ ହୋଇଥାଏ ଅବୋଧ୍ୟ, ଯେଉଁଟାକି ବହୁତ କଷ୍ଟ ବୁଝିବାକୁ ଗଲେ। ବୁଝିପାରିଲ ନା ପିଲାମାନେ? ତ ଦେଖ, ଏଇ ପାଲି ଭାଷାରେ ଯେଉଁଟାକି ପ୍ରକୃତ ଅପଭ୍ରଂଶ, ଓଡ଼ିଆ ବଙ୍ଗଳା, ମାଗଧୀ ଓ ମୈଥିଲି ଅନେକ ଶବ୍ଦ ମିଶିଛି, ତ ଯାହାକୁ ଆମେ ଭାଷାଗତ ସାମଗମୀ ବୋଲି କହିପାରୁ। ତ ସେଥିରେ ସନ୍ଧ୍ୟା ଭାଷାକୁ କେବଳ ଧାର୍ମିକ ଭାଷା ଭାବରେ ନୁହେଁ, ବରଂ ଏହାର ଭାଷାବିଜ୍ଞାନୀ ପ୍ରମାଣପତ୍ର ଭାବରେ ମଧ୍ୟ ଦେଖାଯାଏ। ତ ଆମେ ଭାଷା କେମିତି ପ୍ରଥମେ ଷ୍ଟାର୍ଟ ହେଲା, ତାହା ମଧ୍ୟ ଏଇ ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ଚର୍ଯ୍ୟଗୀତିକାରେ ଆମେ ଜାଣିବା ପାଇଁ ପାଇଥାଉ ପିଲାମାନେ। ବୁଝିପାରିଲ ନା? ତ ଏତିକି ଆପଣଙ୍କର ଉପକ୍ରମ ମାନେ ଉପକ୍ରମ ଥିଲା। ତ ଏବେ ଆମେ ଜାଣିବା ଯେ ତାର ସନ୍ଧ୍ୟା ଭାଷାର ସ୍ୱରୂପ ବିଷୟରେ। ତ ଦେଖନ୍ତୁ, ତ ଚର୍ଯ୍ୟଗୀତିକା ପ୍ରାଚୀନ ଓଡ଼ିଆ ସାହିତ୍ୟର ଆଦି ସ୍ତରରେ ରଚିତ ବୌଦ୍ଧ ମାନେ ସାଧନା ଗୀତ।
ବୁଝିପାରିଲ ନା? ତ ସାଧନା ଗୀତ ଗୁଡ଼ିକରେ ବୌଦ୍ଧ ସାଧକମାନେ ନିଜର ଧାର୍ମିକ ଓ ଦାର୍ଶନିକ ଧ୍ୟାନ ଧାରାକୁ ଗୁପ୍ତ ଭାଷାରେ ପ୍ରକାଶ କରିଥିଲେ। ବୁଝିପାରିଲ ନା? ସେ ମାନେ ତାଙ୍କର ଧାର୍ମିକ ଓ ଦାର୍ଶନିକ ଧ୍ୟାନ ଧାରାକୁ ସେମାନେ ନିଜ ଗୁପ୍ତ ଭାଷାରେ, ଗୁପ୍ତ ଭାଷା ମାନେ କ'ଣ? ଏ ଆମ ସନ୍ଧା ଭାଷାରେ, ଯେମିତିକି ଲୋକମାନେ କେମିତି ବୁଝି ନ ପାରନ୍ତି, ତ ସେଇ ଭାଷାରେ ସେମାନେ ପ୍ରକାଶ କରିଥିଲେ। ତ ସାଧାରଣ ପାଠକମାନେ ଏହାର ଅସଲ ଅର୍ଥ ବୁଝିପାରିବେ ନାହିଁ। ମାନେ ସାଧାରଣ ପାଠକ ମାନେ ଯେଉଁମାନେ ବହୁତ ଟିକେ କମ୍, ବୁଝିପାରିଲ ନା? ତ ସେମାନେ ଏଇ ଭାଷାକୁ ସେମାନେ ବୁଝିପାରିବେ ନାହିଁ। ତ କେବଳ ଦୀକ୍ଷିତ ସାଧକମାନେ ଏହାର ଗୂଢ଼ ଅର୍ଥକୁ ବୁଝିଥିଲେ। ଯେମିତିକି ଆମେ ବ୍ରାହ୍ମଣ ହଉ, ସେମାନେ ସେ ସଂସ୍କୃତ ପଢ଼ୁଥିବା, ତ ସେଇ ବ୍ୟକ୍ତିମାନେ ହିଁ ଏ ଭାଷାକୁ ଭଲ ଭାବରେ ବୁଝିପାରୁଥିଲେ। ତ ଏହି ଗୁପ୍ତ ପ୍ରତୀକାତ୍ମକ ଭାଷାକୁ ହିଁ ସନ୍ଧା ଭାଷା ବୋଲି କୁହାଯାଏ ପିଲାମାନେ। ବୁଝିପାରିଲ ନା? ତ ଦେଖ, ଜାଣିଲେ ଯେ ଆପଣ ସନ୍ଧା ଭାଷା କାହାକୁ କୁହାଯାଏ ବୋଲେ। ତ ସନ୍ଧା ଭାଷା ମାନେ ଗୋଟେ ଅର୍ଥ ଥିବ, ତ ସେଇ ଅର୍ଥରେ ଗୋଟେ ଅର୍ଥ ସରଳ, ମାନେ ସରଳ ଭାଷାରେ ବୁଝି ହେଉଥିବ। ତ କିନ୍ତୁ ଆମେ ଯଦି ତାକୁ ଭଲ ଭାବରେ ପଢ଼ିବା, ତ ସେଇ ଅର୍ଥ ବହୁତ କଷ୍ଟରେ ବୁଝିପାରୁଥିବ, ବୁଝି ହେଉଥିବ ପିଲାମାନେ। ତ ଦେଖ, ସେମିତିକି ସନ୍ଧା ଭାଷାର ସ୍ୱରୂପ ବା ପଏଣ୍ଟସ୍। ତ ପ୍ରଥମ ଆସୁଛି ଆପଣଙ୍କର ଗୁପ୍ତାର୍ଥ କଥା। ଗୁପ୍ତାର୍ଥ କଥା। ତ ଦେଖ, ସନ୍ଧ୍ୟା ଭାଷାର ପ୍ରଧାନ ସ୍ୱରୂପ ହେଉଛି ଏହାର ଗୁପ୍ତାର୍ଥ କଥା। ମାନେ ଏଇ ଗୁପ୍ତାର୍ଥ କଥା ମାନେ ତାନ୍ତ୍ରିକମାନେ ଯେଉଁ କଥା ଜାଣିଥିଲେ, ବୁଝିପାରିଲ ନା? ତ ସେଇ ଆମ ସନ୍ଧ୍ୟା ଭାଷାର ପ୍ରଥମ ସ୍ୱରୂପ ହେଉଛି ଏଇ ଗୁପ୍ତାର୍ଥ କଥା। ଯେମିତିକି ସନ୍ଧ୍ୟା ମାନେ ଚର୍ଯ୍ୟଗୀତିକା ମାନେ ସିଦ୍ଧାଚାର୍ଯ୍ୟ ମାନେ ଚାହୁଁଥିଲେ ଯେ ଇଏ ଆମ କଥା କେହି ନ ଜାଣନ୍ତୁ, ଆମ କଥା ଯେମିତି ଲୁଚିକି ଥାଉ। ତ ତାହାର ପ୍ରଧାନ ସ୍ୱରୂପ ହେଉଛି ଏଇ ଗୁପ୍ତାର୍ଥ କଥା। ତ ଦେଖ, ବାହ୍ୟ ଅର୍ଥ ସହଜ, କିନ୍ତୁ ଅନ୍ତର ମାନେ ଅଭ୍ୟନ୍ତରୀଣ ଅର୍ଥ ବହୁତ ଗଭୀର ସାଧନାମୂଳକ। ମାନେ ବାହ୍ୟ ଅର୍ଥ ଆମେ ଦେଖିବାକୁ ଗଲେ ବହୁତ ସହଜ, କିନ୍ତୁ ଆମେ ତା'ର ଆଭ୍ୟନ୍ତରୀଣ ଅର୍ଥ ଯଦି ଆମେ ଜାଣିବା ପାଇଁ ହେଲେ ତାହା ହେଉଛି ବହୁତ ଗଭୀର ଏବଂ ସାଧନାମୂଳକ। ତାପରେ ଦେଖ, ଆପଣଙ୍କର ଦ୍ୱିତୀୟ ପଏଣ୍ଟରେ ଅଛି ପ୍ରତୀକାତ୍ମକ କଥା। ତ ଏହି ଭାଷାରେ ସାଧାରଣ ଶବ୍ଦ ଯଥା ନଦୀ, ନୌକା, ପକ୍ଷୀ, ବନ, ଗୃହ ଇତ୍ୟାଦିକୁ ବିଶେଷ ଦାର୍ଶନିକ ପ୍ରତୀକରେ ବ୍ୟବହାର କରାଯାଇଥିଲା। ତ ଏଇ ପ୍ରତୀକାତ୍ମକରେ କ'ଣ ବ୍ୟବହାର କରାଯାଇଥିଲା? ଯେମିତିକି ନଦୀ। ନଦୀ ଗୋଟେ ଆମେ ଜାଣିପାରୁଛେ, ବୁଝିପାରୁଛେ, ଏଇଟା ଗୋଟେ ସରଳ ଶବ୍ଦ ବା ସରଳ କଥା। ଯେମିତିକି ନୌକା, ପକ୍ଷୀ, ତ ଏଇଟା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ଦେଖ, ଦ୍ୱିଅର୍ଥକ କଥା କେମିତିକି? ଦେଖ, ପ୍ରତ୍ୟେକ ପଦର ଦୁଇଟି ଅର୍ଥ ରହେ, ବୁଝିପାରିଲ ନା? ଆମେ ଯଦି ଦେଖିବାକୁ ଯିବା, ତ ଏଇ ନୌକାର ମଧ୍ୟ ଦୁଇଟି ଅର୍ଥ ଅଛି, ଯେମିତିକି ଚର୍ଯ୍ୟା ଭାଷାରେ, ବୁଝିପାରିଲ ନା? ମୁଁ ନୌକା କେବଳ କହୁନାହିଁ, ମୁଁ ଆପଣଙ୍କୁ ବୁଝାଇବା ପାଇଁ କହୁଛି। ଯେମିତିକି ଦେଖ, ବାହ୍ୟ ସାଧାରଣ ଓ ଆଭ୍ୟନ୍ତରୀଣ କେଉଁ କେଉଁ ଦୁଇଟି ଅର୍ଥ ଥାଏ ନା? ପ୍ରଥମେ ଥାଏ ଆପଣଙ୍କର ବାହ୍ୟ, ଯେଉଁଟାକି ସାଧାରଣ, ବାହ୍ୟର ଅର୍ଥ ହେଉଛି ସାଧାରଣ, ଏବଂ ଅନ୍ୟଟି ହେଲା ଅଭ୍ୟନ୍ତରୀଣ, ଯେଉଁଟାକି ସାଧନାମୂଳକ, ବୁଝିପାରିଲ ନା? ତ ଏହି ଦୁଇଟି ଶବ୍ଦ ଲୁଚିକି ରହିଥାଏ କେଉଁଠି? ଏଇ ଆମ ଚର୍ଯ୍ୟଗୀତିକାରେ। ତ ସାଧାରଣ ଲୋକ ବାହ୍ୟ ଅର୍ଥକୁ ଯେତେବେଳେ ସାଧକ ଆଭ୍ୟନ୍ତରୀଣ ଅର୍ଥକୁ ବୁଝନ୍ତି, ମାନେ ସାଧାରଣ ଲୋକ ତ ଏହି ଆମେ ବାହ୍ୟ ଅର୍ଥକୁ ବୁଝିଥାନ୍ତି ଏବଂ ଯିଏ ବହୁତ ଜ୍ଞାନୀ ସେମାନେ ଏହି ସାଧନମୂଳକ ଅର୍ଥକୁ ବୁଝିଥାନ୍ତି ପିଲାମାନେ। ଆମେ ଯେମିତି ନୌକା, ତ ଆମେ କେବଳ ନୌକା ହିଁ, ଡଙ୍ଗା ମାନେ ନୌକାକୁ ହିଁ ବୁଝୁଛେ। ତ କିନ୍ତୁ ଯିଏ ପାଠ ପଢ଼ିଛି, ତ ସେଇ ଚର୍ଯ୍ୟ ଭାଷାରେ ଯଦି ବୁଝିବାକୁ ଯିବ, ତ ସେଇ ନୌକାର ଅର୍ଥ କ'ଣ, ତାହା କ'ଣ, ତ ସେ ସବୁ ବିଷୟରେ ଅଧ୍ୟୟନ କରିଥାଏ ପିଲାମାନେ, ବୁଝିପାରିଲ ନା? ତ ଦେଖ, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ମାନେ ଚତୁର୍ଥରେ ଅଛି ଆପଣଙ୍କର ରହସ୍ୟ, ମାନେ ରହସ୍ୟାତ୍ମକତା। ତ ଦେଖ, ସନ୍ଧ୍ୟାଭାଷାର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ଏହାର ରହସ୍ୟମୟ ସ୍ୱଭାବ। ଏହି ରହସ୍ୟମୟ ହେଉଛି ସନ୍ଧ୍ୟାଭାଷାର ଆଉ ଗୋଟେ ଏକ ସ୍ୱରୂପ, ଯାହାକି ସାଧନର ଗୁପ୍ତ କଥା ସୁରକ୍ଷିତ କରିବା ପାଇଁ ଏହା ବ୍ୟବହୃତ ହୋଇଥାଏ। ଯେ ଏହି ମାନେ ସାଧନର ଗୁପ୍ତ କଥାକୁ ସେ ସୁରକ୍ଷିତ କରିବା ପାଇଁ ଏହି ଶବ୍ଦର ବ୍ୟବହାର କରାଯାଇଥାଏ। ଆପଣଙ୍କର ଆଉ ଗୋଟେ ପେଜରେ ଦେଖ, ପଞ୍ଚମରେ ଅଛି ଯେଉଁଟାକି ସାଧନମୂଳ କଥା। ସେଟା ଦେଖ, ତ ସନ୍ଧାଭାଷାର ମୂଳ ସ୍ୱରୂପ ସାଧନର ସହିତ ଅନ୍ତର୍ଭୁକ୍ତ ବିଭିନ୍ନ ଯୋଗ, ଧ୍ୟାନ, ତନ୍ତ୍ର ପ୍ରକ୍ରିୟାକୁ ପ୍ରତୀକ ମାଧ୍ୟମରେ ବ୍ୟକ୍ତ କରାଯାଇଥିଲା। ତ ଲୋକପ୍ରିୟ ଶବ୍ଦ ବ୍ୟବହାର, ଯେମିତିକି ସନ୍ଧ୍ୟା ଭାଷାରେ ଦୈନିକ ଜୀବନର ସାଧାରଣ ଶବ୍ଦ ଗୁଡ଼ିକୁ ବିଶେଷ ପ୍ରତୀକୀୟ ଅର୍ଥରେ ବ୍ୟବହାର କରିଥିଲେ। ଯେମିତିକି ଭାଷାର ମିଶ୍ରତା, ତା ବିଷୟରେ ଯେମିତି ଜାଣିବା, ସନ୍ଧ୍ୟା ଭାଷାରେ ପ୍ରକୃତ ଅପଭ୍ରଂଶ ଅପହଟ ଯଦି ପ୍ରାଚୀନ ଓଡ଼ିଆ ସାହିତ୍ୟର ଅନ୍ୟାନ୍ୟ ଲୋକଭାଷା ମଧ୍ୟ ପ୍ରଭାବ ଦେଖିବାକୁ ମିଳିଥିଲା ପିଲାମାନେ। ତ ଏତିକି ଆପଣମାନେ ଭଲ ପଏଣ୍ଟ ଟିକେ ଲେଖିଦେବେ। ତାପରେ ଏହାର ମାନେ ଯଦି 5 ମାର୍କ ପଡ଼େ, ତ ଏଇ ଉପସଂହାରଟିଏ ଲେଖିଦେବେ। ତ ଦେଖ, ଆପଣ ଏଇ ଉପସଂହାରରେ କ'ଣ ଲେଖିବେ ଦେଖନ୍ତୁ। ତ ସମସ୍ତଙ୍କୁ ଧୋକା ଦେଇବା ପାଇଁ ନୁହେଁ, ମାନେ ସମସ୍ତଙ୍କୁ ଧୋକା ଦେବା ପାଇଁ ନୁହେଁ, ବରଂ ନିର୍ଦ୍ଦିଷ୍ଟ ସାଧକମାନଙ୍କୁ ତାଙ୍କର ଧାର୍ମିକ ଯୋଗ ସାଧନାର ସତ୍ୟକୁ ବୁଝାଇବା ପାଇଁ ସନ୍ଧ୍ୟା ଭାଷା ବ୍ୟବହୃତ ହୋଇଥିଲା। ମାନେ ଦେଖ, ଜଣେ ବ୍ୟକ୍ତି କମ୍ ପାଠ ପଢ଼ିଲା, ତ ତାକୁ ଆମେ ଧୋକା ଦେଲା ପରେ ହେଇଯିବ। ତ କିନ୍ତୁ ତାହା ଅର୍ଥ ଏଇଟା ନୁହେଁ, ବୁଝିପାରିଲ? ତାର ଅର୍ଥ ହେଉଛି ମାନେ ସମସ୍ତଙ୍କୁ ଯେମିତି ଯୋଗ ସାଧନାର ସତ୍ୟକୁ ତଥ୍ୟକୁ ଯେମିତି ବୁଝାଇବା ପାଇଁ ଏହି ସନ୍ଧାଭାଷା ବ୍ୟବହୃତ ହୋଇଥିଲା ପିଲାମାନେ। ତ ଏହା ଚର୍ଯ୍ୟଗୀତିକାର ସାହିତ୍ୟିକ ଓ ଦାର୍ଶନିକ ଗଭୀରତାକୁ ପ୍ରକାଶ କରିଥିଲେ। ତ ସେହିପରି ସନ୍ଧାଭାଷା କେବଳ ଗୋଟିଏ ଭାଷାର ଆକୃତି ନୁହେଁ, ତ ଏହା କେବଳ ଗୋଟିଏ ଧାର୍ମିକ ଦାର୍ଶନିକ ସାଧନାମୂଳକ ଭାଷା ସଂସ୍କୃତି ଅଟେ। ତ ଆପଣମାନେ ଏତିକି ଟିକେ ଲେଖିଦେବେ। ତାପରେ ଖ ପଏଣ୍ଟରେ ଆପଣମାନେ ଆସିଯିବେ, ଯେଉଁଟାକି ଆପଣଙ୍କର ଚର୍ଯ୍ୟଗୀତିକାର ସନ୍ଧାଭାଷାର ଉଦାହରଣ ବିଷୟରେ। ତାର ଉଦାହରଣ ମଧ୍ୟ ଅଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଉଦାହରଣ ଟିକେ ଉପକ୍ରମ। ମୁଁ ଉପକ୍ରମ ଟିକେ ବେଶୀ ଦିଏ, ଉପକ୍ରମ ଉପସଂହାର। ତ ଏଇଠି ଦୁଇଟିରେ ବହୁତ ଧ୍ୟାନ ଦେଇଥାଏ, ତ ପିଲାମାନେ ଯେମିତି ଭଲ ଭାବରେ ବୁଝିପାରନ୍ତୁ ବୋଲି। ତ ଦେଖ, ତ ଚର୍ଯ୍ୟଗୀତିକାର ସାହିତ୍ୟିକ ମୂଲ୍ୟ କେବଳ ତାହାରି ଧାର୍ମିକ ବିଷୟ ନୁହେଁ, ବରଂ ଏଥିରେ ବ୍ୟବହୃତ ସନ୍ଧାଭାଷାର ବିଶେଷତା ରହିଅଛି। ତ ସନ୍ଧାଭାଷା ହେଉଛି ଗୋଟିଏ ଗୁପ୍ତ ପ୍ରତୀକାତ୍ମକ ଓ ଦ୍ୱିତୀୟତ୍ମକ ଭାଷା, ଯାହାରେ ସାଧାରଣ ଶବ୍ଦର ସାଧକମାନଙ୍କ ଆତ୍ମିକ ଅନୁଭୂତିକୁ ବ୍ୟକ୍ତ କରିଥାଏ। ତ ଏହି କାରଣରୁ ସନ୍ଧାଭାଷାକୁ ବୁଝିବା ପାଇଁ କେବଳ ସାହିତ୍ୟିକ ଜ୍ଞାନ ନୁହେଁ, ତ ଧାର୍ମିକ ସାଧନାମୂଳକ ପୃଷ୍ଠଭୂମି ଆବଶ୍ୟକ। ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଯଦି କେଉଁଠି ବି ଟିକେ ଡାଉଟ୍ ଅଛି ନା ପିଲାମାନେ, ମୋତେ ଡାଇରେକ୍ଟ ସ୍କ୍ରିନସଟ୍ ମାରି ଏମିତି ମାନେ ଯେଉଁଟାକି ହାଇଲାଇଟ୍ କରି ତ ମୋତେ ସେଣ୍ଡ କରନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି ପିଲାମାନେ। ତ ଚାଲ, ଆମେ ଆଉ 2 ପେଜ୍ 3 ପେଜ୍ ଖଣ୍ଡେ ରହିଲା, ତ ଟିକେ ଭଲ ଭାବରେ ବୁଝି ନେବା। ତାହାର ଉଦାହରଣ ଯେମିତିକି ସନ୍ଧାଭାଷାର ଉଦାହରଣ ଦେଖିବା। ତ ପ୍ରଥମେ ଆସିଲା ଆପଣଙ୍କ ନଦୀ। ନଦୀ ବୁଝିପାରିଲ? ତ ଏଇ ନଦୀରେ ଦେଖ, ଚର୍ଯ୍ୟଗୀତିକାରେ ନଦୀ କେବଳ ପ୍ରକୃତିର ଜଳଧାରା ନୁହେଁ। ତ ଆମେ ଦେଖିବା, ତ ଆମେ ଯଦି ନଦୀ, ତ ନଦୀ ମାନେ କ'ଣ ବୁଝୁଛେ ଆମେ? ଯେମିତିକି ପୁଷ୍କରିଣୀ ନଦୀ, ଯେମିତି ପାଣି ବହୁଥିବ, ତ ସେଇ ନଦୀକୁ ଆମେ ବୁଝୁଛେ। କିନ୍ତୁ ଚର୍ଯ୍ୟଗୀତିକାରେ କେବଳ ପ୍ରକୃତ ଜଳଧାରା ନୁହେଁ, ତ ଏହାର ଅର୍ଥ ହେଉଛି ଜୀବନ ସ୍ରୋତ କିମ୍ବା ସାମରିକ ସ୍ରୋତା। ବୁଝିପାରିଲ ତ? ଏହି ନଦୀର ଅର୍ଥ ହେଉଛି ଜୀବନର ସ୍ରୋତ, ମାନେ ସ୍ରୋତ, ବୁଝିପାରିଲ, କିମ୍ବା ସାମରିକ ସ୍ରୋତ। ତ ଏଇଟା ଯଦି ଆମେ ଭଲ ଭାବରେ ବୁଝିବାକୁ ଚାହୁଁଛେ, ଆମକୁ ବହୁତ ପାଠ ମାନେ ପାଠ ପଢ଼ିବା ପାଇଁ ହେବ। ତ ତେଣୁକରି ମୁଁ ବି ଟିକେ ଜାଣିନାହିଁ, ତ ମୋତେ କ୍ଷମା କରିବେ। ତ ଦେଖ, ଯାହା ହେଲେ ବି ଆମେ ପଢ଼ିବା ପାଇଁ ଯିବା। ତ ଦେଖ, ନୌକା। ନୌକାର ଅର୍ଥ କ'ଣ ଦେଖନ୍ତୁ। ନୌକାକୁ ସନ୍ଧ୍ୟା ଭାଷାରେ ଦେହ କିମ୍ବା ମାନେ ସାଧନାର ଯାନ ବୋଲି କୁହାଯାଏ। ବୁଝିପାରିଲ? ତ ନୌକାକୁ ସନ୍ଧ୍ୟା ଭାଷାର ତାର ଜୀବନ ବୋଲି କୁହାଯାଏ ପିଲାମାନେ, ବୁଝିପାରିଲ? ଯେପରିକି ନୌକା ବିନା ନଦୀ ପରି ହେବା ସମ୍ଭବ ନୁହେଁ। ଦେଖ, ଯଦି ନଦୀ ଅଛି ତ ନୌକା, ଯଦି ନଦୀ ନାହିଁ ନୌକା ନାହିଁ, ବୁଝିପାରିଲ ନା? ତ ସେଇ ଟାଇପ୍ର କଥା। ତ ଦେଖ, ସେଭଳି ସାଧନା ବିନା ମୋକ୍ଷ ପ୍ରାପ୍ତି ସମ୍ଭବ ନୁହେଁ। ଯେମିତିକି ଏହି, ବୁଝିପାରିଲ ନା, ଏହି ସାଧନା ବିନା ଚର୍ଯ୍ୟଗୀତିକା ଲେଖିବା ଅସମ୍ଭବ, ତାହା ଏଇଠି ଲେଖାଯାଇଅଛି। ତାପରେ ଆସିଲା କ'ଣ? ପକ୍ଷୀ। ତାହାର ଉଦାହରଣ ଦେଖିବାକୁ ଗଲେ, ଯେମିତିକି ପକ୍ଷୀକୁ ଆତ୍ମାର ପ୍ରତୀକ ଭାବେ ବ୍ୟବହାର କରାଯାଇଅଛି। ତ ଏହି ଚର୍ଯ୍ୟଗୀତିକାର ଭାଷାକୁ ଯେଉଁଟାକି ପକ୍ଷୀକୁ ତାର ଆତ୍ମା, ତାର ନୌକାକୁ ତାର ଜୀବନ ଏବଂ ତାର ନଦୀକୁ ତାର ସ୍ରୋତ, ବୁଝିପାରିଲ ନା? ତ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ଏଇ ପକ୍ଷୀକୁ ଆମେ ଏହି ଚର୍ଯ୍ୟଗୀତିକାର କ'ଣ ଆତ୍ମା ବୋଲି ବ୍ୟବହାର କରାଯାଇଛି। ଯେପରିକି ଆକାଶରେ ଉଡ଼ିଥାଏ, ତ ସେଇଭଳି ଆତ୍ମାକୁ ମାୟାରୁ ମୁକ୍ତ କରିବାକୁ ଉଚିତ। ପକ୍ଷୀ ଆକାଶରେ ଉଡ଼ିଥାଏ, ତ ସେମିତି ଆମ ଆତ୍ମାକୁ ତାର ମାୟା କେମିତି ଉଡ଼ିଯିବ ତ ବା ମୁକ୍ତ କରିବ, ତାହା ବିଷୟରେ ଏଠି ଲେଖାଯାଇଅଛି। ପିଲାମାନେ, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ସେଇ ଟାଇପ୍ର କଥା। ତ ଦେଖ, ତ ଗୃହ, ତ ଗୃହକୁ ସନ୍ଧ୍ୟା ଭାଷାରେ ଦେହ କିମ୍ବା ମାନସିକ ପଞ୍ଜର ବୋଲି ବ୍ୟାଖ୍ୟା କରାଯାଏ। ତ ଦେଖ, ସବୁ କିଛି ଜାଣିଲେ। ତ ପ୍ରଥମେ ଆମେ ନଦୀକୁ କହିଲେ ସ୍ରୋତ, ତାପରେ ନୌକାକୁ କହିଲେ ମାନେ କ'ଣ? ନୌକାକୁ କହିଲେ ଆମେ ତାର ଜୀବନ, ତାପରେ ଆମେ ପକ୍ଷୀକୁ କହିଲେ ତାର ଆତ୍ମା, ତାପରେ ଆମେ ଗୃହକୁ କହିବା ତାର ଦେହ ବା ବସା ସ୍ଥାନ, ବୁଝିପାରିଲ ନା? ତ ଯେପରିକି ସାଧକ ଗୃହରେ ଅଟକି ଥିବା ପରି ଦେହର ବନ୍ଦୀ। ତ ଏହି ଚର୍ଯ୍ୟଗୀତିକା ଯେମିତି ସେ ଭାଷା ବନ୍ଦୀ ହେଇଥିବା ଦରକାର, ବୁଝିପାରିଲ ମୋ କଥା? ଯେମିତି କାହା ପାଖରେ ନ ଯିବା ଦରକାର, ତାହା ଏଇଠି ଲେଖାଯାଇଅଛି। ତାହା ବିନା ଗୃହ, ତ ଗୃହର ଅର୍ଥ ଆମେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଦେଖ, ତାପରେ ଆସିଲା ଆପଣଙ୍କର ବନ। ତ ଦେଖ, ବନ କେବଳ ଜଙ୍ଗଲ ନୁହେଁ। ତ ଏଇ ଆମ ଚର୍ଯ୍ୟଗୀତିକାରେ ବନ ହେଉଛି କେବଳ ଜଙ୍ଗଲ ନୁହେଁ, ତ ଏହା ସାମରିକ ଜଟିଳତା କିମ୍ବା ଭ୍ରମର ଜାଳ। ତ ଯେମିତି ଆମେ ଜଙ୍ଗଲରେ ବୁଲିବା ପାଇଁ ଯାଉ, କ'ଣ ପାଇଁ ଯାଉ, ତ ଆମେ ହଜିଯାଉ, ତ ନିଜକୁ ମାନେ ପୁରା ଭୁଲିଯାଉ, ତ ରାସ୍ତାଘାଟ ଭୁଲିଯାଉ। ତ କିନ୍ତୁ ଆମେ ଯଦି ଏଇ ଚର୍ଯ୍ୟଗୀତିକା ଭାଷାକୁ ଯଦି ଭଲ ଭାବରେ ପଢ଼ିବା, ତ ଆମେ ସେମିତି ମଧ୍ୟ ଜଟିଳ କିମ୍ବା ଭ୍ରମର ଜାଲରେ ପଡ଼ିଯିବା, ବୁଝିପାରିଲ ନା? ଆମେ ଭୁଲିଯିବା, ସେଇ ଟାଇପ୍ର କଥା। ତ ଦେଖ, ଚନ୍ଦ୍ର ଓ ସୂର୍ଯ୍ୟ, ତ ଏଇ ଦୁଇଟି ଦେଖ, ତ ସନ୍ଧ୍ୟା ଭାଷାରେ ଚନ୍ଦ୍ରକୁ ଶୀତଳ ଜ୍ଞାନ ଏବଂ ସୂର୍ଯ୍ୟକୁ ତପ୍ତ ଶକ୍ତି ବୋଲି ପ୍ରତୀକ କରାଯାଏ, ବୁଝିପାରିଲ ନା? ଆପଣମାନେ ମଧ୍ୟ ଏଇଟା ବହୁତ ସରଳ କଥା। ତ ସନ୍ଧ୍ୟା ଭାଷାକୁ ଆମେ ଯଦି ଦେଖିବା, ଯେମିତିକି ଆମେ ମଧ୍ୟ ଜାଣିଛେ ଯେ ଆମ ଜହ୍ନମାମୁଁ ବହୁତ ଶୀତଳ ଏବଂ ସୂର୍ଯ୍ୟ ବହୁତ ତପ୍ତି ବା ବହୁତ ଗରମ। ତ ସେଇଭଳି କଥା ଚର୍ଯ୍ୟଗୀତିକାରେ ମଧ୍ୟ ଲେଖାଯାଇଅଛି। ତ ଯେମିତି ମାଛ, ପ୍ରଥମରୁ ପୁରା ଲାଷ୍ଟ ଆସିଲା ଆପଣଙ୍କର ମାଛ। ତ ମାଛକୁ ଇଚ୍ଛାର ପ୍ରତି ବୋଲି କୁହାଯାଏ। ଯେମିତିକି ଯେପରି ମାଛ ପାଣି ବିନା ବଞ୍ଚିପାରେ ନା, ତ ସେଭଳି ମଣିଷ ଇଚ୍ଛା ବିନା ସ୍ମାରକତାରେ ବଞ୍ଚିପାରେ ନାହିଁ। ତ ଆମକୁ ମାନେ ଚର୍ଯ୍ୟଗୀତିକାର ଯଦି ଦେଖିବା, ଆମ ମଣିଷ ଯେମିତିକି ମାଛ ପାଣି ବିନା ବଞ୍ଚିପାରେ ନାହିଁ, ତ ସେପରି ଆମ ମଣିଷ କ'ଣ ନା ପିଲାମାନେ, ତ ସେଇଭଳି ଆମ ମଣିଷ ଇଚ୍ଛା ବିନା, କିଛି ଇଚ୍ଛା ନାହିଁ, କ'ଣ ଥାଏ, ସ୍ମାରକ ଭାବରେ କିଛି ନଥାଏ, ତ ସେଇଭଳି ବଞ୍ଚିପାରିବ ନାହିଁ ବୋଲି ଏଠି ଲେଖାଯାଇଅଛି ପିଲାମାନେ। ତ ବହୁତ କିଛି ଆମେ ଶିଖିବା ପାଇଁ ପାଉଅଛେ ତ ଏଇ ଆମ ଚର୍ଯ୍ୟଗୀତିକା ଦ୍ୱାରା। ତ ଆମେ ବହୁତ ଧନ୍ୟବାଦ ଜଣାଇବା ଆମ 84 ଜଣ ସିଦ୍ଧାଚାର୍ଯ୍ୟମାନଙ୍କୁ। ତାପରେ ଦେଖ, ଆମେ ଉପସଂହାର ଟିକେ ଜାଣିବା। ତ ଚର୍ଯ୍ୟଗୀତିକାରେ ସନ୍ଧାଭାଷାର ଉଦାହରଣ ଗୁଡ଼ିକୁ ଆମକୁ ସ୍ପଷ୍ଟ କରେ ଯେ ତ ଏହା ସାଧାରଣ ଭାଷା ନୁହେଁ, ବୁଝିପାରିଲ ନା? ତ ପ୍ରତ୍ୟେକ ପ୍ରତୀକାତ୍ମକ ଶବ୍ଦରେ ଗୂଢ଼ ଧାର୍ମିକ ଓ ଦାର୍ଶନିକ ଅର୍ଥ ଲୁଚିଛି। ତ ଏହି ଉଦାହରଣ ମାଧ୍ୟମରେ ସନ୍ଧାଭାଷା ଗୁପ୍ତ କଥା ତ ପ୍ରତୀକାତ୍ମକ ଓ ସାଧନାତ୍ମକ ସ୍ପଷ୍ଟ ହୋଇଥାଏ। ତ ସେହିପରି ସନ୍ଧାଭାଷା ହେଉଛି ଚର୍ଯ୍ୟଗୀତିକାର ଆତ୍ମା, ଯାହା ସାଧକକୁ ଗୂଢ଼ାର୍ଥକ ବୁଝାଇବାରେ ସହାୟକ କରିଥାଏ। ତ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ଆଉ 2 ପେଜ୍ ରହିଲା। ତ ଚର୍ଯ୍ୟଗୀତିକାର ସାହିତ୍ୟିକ ମହତ୍ଵ ଟିକେ ଜାଣିନିଅନ୍ତୁ। ତ ଦେଖନ୍ତୁ ତାର ଉପକ୍ରମ। ତ ଚର୍ଯ୍ୟଗୀତିକାକୁ ଓଡ଼ିଆ ସାହିତ୍ୟର ଆଦିକାଳୀନ ମାନେ ଶ୍ରୁତି ଚିହ୍ନ ଭାବରେ ଗ୍ରହଣ କରାଯାଏ ବା ଗଣାଯାଏ। ତ ଏହି ସାଧନା ଗୀତିକା ମାନେ କେବଳ ଧାର୍ମିକ ଓ ଦାର୍ଶନିକ ମହତ୍ଵର ପୂର୍ଣ୍ଣ ନୁହନ୍ତି, ତ ବରଂ ସେମାନଙ୍କର ଭାଷା, ରୂପ, କଳାତ୍ମକ ଓ ଭାବ ପ୍ରକାଶର ଅଲଗା ସାହିତ୍ୟିକ ସ୍ୱାଦ ଦେଖାଯାଏ। ତ ଏହି କାରଣରୁ ଚର୍ଯ୍ୟଗୀତିକାକୁ ସାହିତ୍ୟର ମହତ୍ଵ ବିଶେଷ ବୋଲି କୁହାଯାଏ। ତ ଆପଣଙ୍କର ସାହିତ୍ୟର ମେନ୍ ପଏଣ୍ଟ ଟିକେ ଜାଣିନିଅନ୍ତୁ। ତ ଦେଖନ୍ତୁ, ଆଦି ସାହିତ୍ୟର ପ୍ରତୀକ, ଯେଉଁଟାକି ଚର୍ଯ୍ୟଗୀତିକାକୁ ଓଡ଼ିଆ ସାହିତ୍ୟର ପ୍ରଥମ ପଦକ୍ଷେପ ଭାବେ ଜଣାଯାଏ। କ'ଣ ଏଇଟା ଆପଣଙ୍କୁ ପ୍ରଥମ 1 ମାର୍କରେ ଆସିଥାଏ, ତ ଆପଣମାନେ ଏଇଟା ଟିକେ ଭଲ ଭାବରେ ମନେ ରଖନ୍ତୁ। ତ ଦେଖନ୍ତୁ, ତ ଏଥିରେ ପ୍ରାଚୀନ ଓଡ଼ିଆର ସ୍ପଷ୍ଟ ଚିହ୍ନ ଦେଖାଯାଇଛି ବୋଲି ତାକୁ ଆମେ ଆଦି ସାହିତ୍ୟର ପ୍ରତୀକ ବୋଲି କହିପାରିବା ପିଲାମାନେ। ତ ଆପଣଙ୍କର ଦ୍ୱିତୀୟରେ ଅଛି ଭାଷାର ବିକାଶ। ତ ଏଇ ଚର୍ଯ୍ୟଗୀତିକା ଦ୍ୱାରା ଭାଷାର ବିକାଶ ମଧ୍ୟ ହୋଇଅଛି। ତ ଜାଣନ୍ତୁ କେମିତି ହେଇଛି। ତ ଦେଖ, ଚର୍ଯ୍ୟଗୀତିକାରେ ପ୍ରକୃତ ଅପଭ୍ରଂଶ ଅପହଟ ଯେଉଁଟାକି ସହିତ ଆଦି ଓଡ଼ିଆ ଭାଷାର ପ୍ରକୃତି ମିଳିଥାଏ, ଯେଉଁ ଏହା ଓଡ଼ିଆ ଭାଷାର ବିକାଶ କ୍ରମକୁ ବୁଝିବାରେ ମୁଖ୍ୟ ସାହାଯ୍ୟ କରିଥାଏ ପିଲାମାନେ, ବୁଝିପାରିଲ ନା? ତାପରେ ଦେଖ, ତୃତୀୟରେ ଅଛି ଆପଣଙ୍କର ସନ୍ଧ୍ୟା ଭାଷାର ବ୍ୟବହାର କେମିତି ହେଇଥିଲା। ତ ଦେଖ, ତ ସନ୍ଧ୍ୟା ଭାଷାରେ ରଚିତ ଏହି ଗୀତ ଗୁଡ଼ିକୁ ସାହିତ୍ୟରେ ପ୍ରତୀକାତ୍ମକ ଓ ଦ୍ୱୈତ ଅର୍ଥକ ପ୍ରୟୋଗର ଉତ୍ତମ ଉଦାହରଣ। ଏହା ସାହିତ୍ୟକୁ ଗଭୀରତା ଦେଇଛି। ତାପରେ ଆସିଲା ଆପଣଙ୍କର ଚତୁର୍ଥରେ, ଯେଉଁଟାକି କବିତାର ରସ। ଏହି ଚର୍ଯ୍ୟଗୀତିକାରେ କବିତାର ରସ ମଧ୍ୟ ରହିଅଛି, ଯେଉଁଟାକି ଚର୍ଯ୍ୟଗୀତିକାରେ ଧାର୍ମିକ ଭାବ ସହିତ କବିତାର ସୌନ୍ଦର୍ଯ୍ୟ ବ୍ୟକ୍ତ ହୋଇଛି। ତ ତାଳ, ଲୟ, ଅନୁଶ୍ରୟ ଇତ୍ୟାଦି କବିତା ମୂଳକୁ ଗୁଣ ସ୍ପଷ୍ଟ କରିଥାଏ। ତାପରେ ଭାବ ପ୍ରଦର୍ଶକ ବିଶେଷତ୍ୱ, ସାଧକଙ୍କର ଆତ୍ମିକ ଅନୁଭୂତି, ମୋକ୍ଷ ପ୍ରାପ୍ତିର ଆକାଂକ୍ଷା ଏବଂ ସାଧନାର ଅନୁଭବକୁ ଭାବପୂର୍ଣ୍ଣ ଭାବେ ପ୍ରକାଶ କରାଯାଇଅଛି। ତ ଷଷ୍ଠରେ ଅଛି ଯେଉଁଟାକି ଲୋକ ସାହିତ୍ୟର ଚିହ୍ନ। ଆମେ ଲୋକ ସାହିତ୍ୟର ଚିହ୍ନ ମଧ୍ୟ ଦେଖିବା ପାଇଁ ପାଉଛେ। ତ ଦେଖ, ଚର୍ଯ୍ୟଗୀତିକାରେ ଲୋକଭାଷା, ଲୋକ ଜୀବନର ମାନେ ପ୍ରତିଛାୟା ମିଳିଥାଏ। ତ ଏହି ଆଦିକାଳ ସାହିତ୍ୟକୁ ଶ୍ରୁତି ଭଣ୍ଡାର ଭାବେ କହିପାରିବା। ତ ଆପଣଙ୍କର ଲାଷ୍ଟ ପେଜ୍ ଟିକେ ରହିଗଲା, ଭଲ ଭାବରେ ଟିକେ ଜାଣନ୍ତୁ। ତ ଦେଖନ୍ତୁ, ଧାର୍ମିକ ସାହିତ୍ୟିକ ମିଶ୍ରଣ। ତ ଏହା ବିଷୟରେ ଦେଖ, ଏହି ଗୀତିକା ଗୁଡ଼ିକ ଧାର୍ମିକ ବୋଧ ସହିତ ସାହିତ୍ୟିକ ସୌନ୍ଦର୍ଯ୍ୟକୁ ମିଶାଇଥିବାରୁ ତ ସାହିତ୍ୟରେ ବିଶେଷତା ସ୍ଥାନ ଅଧିକାର ରହିଅଛି। ତ ଏହାର ଉପସଂହାର, ମାନେ ଏଇ ପଏଣ୍ଟର ଉପସଂହାର, ଏଇଟା ଉପସଂହାର, ମାନେ ପୁରା ଏଇ କୋଶ୍ଚିନ୍ର, ବୁଝିପାରିଲ, ଏଇ ପ୍ରଶ୍ନର ପୁରା ମେନ୍ ପ୍ରଶ୍ନର ଉପସଂହାର ହେଉଛି ଏଇଟା। ତ ଏଇ ଉପସଂହାର କ'ଣ ନା ଏଇ କୋଶ୍ଚିନ୍ର, ଏଇ ପଏଣ୍ଟର। ତ ଦେଖ, ତ ସମସ୍ତଙ୍କୁ ଧାର୍ମିକ ସାଧନାମୂଳକ ବାର୍ତ୍ତା ଦେଇଥିବା ସହିତ ତ ଚର୍ଯ୍ୟଗୀତିକା ଓଡ଼ିଆ ସାହିତ୍ୟକୁ ଆଦି ପ୍ରତୀକାତ୍ମକ ସୌନ୍ଦର୍ଯ୍ୟ ରୂପେ ଦେଇଛନ୍ତି। ତ ଏହି କାରଣରୁ ଏହାକୁ କେବଳ ଧାର୍ମିକ ପୁସ୍ତକ ନୁହେଁ, ବରଂ ସାହିତ୍ୟର ଏକ ଅମୂଲ୍ୟ ସମ୍ପଦ ବୋଲି କୁହାଯାଏ। ବାহ, ବହୁତ ସୁନ୍ଦର ଡାଇଲଗ୍। ତ ଏଇଟା ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇଟା ଉପସଂହାର ଟିକେ ଜାଣିନିଅନ୍ତୁ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, ତ ତେଣୁକରି କ୍ଷମା କରିବେ। ତ ଦେଖ, ସମାପ୍ତିରେ କହିବାକୁ ଯାଇ ଚର୍ଯ୍ୟଗୀତିକା କେବଳ ଧାର୍ମିକ କିମ୍ବା ଦାର୍ଶନିକ ସାହିତ୍ୟର ସମୂହ ନୁହେଁ, ତ ଏହା ଆମ ପ୍ରାଚୀନ ଭାରତୀୟ ସାହିତ୍ୟର ପରମ୍ପରା ତ ଗୋଟିଏ ଅମୂଲ୍ୟ ସମ୍ପଦ। ତ ଏହି ଗୀତିକା ଗୁଡ଼ିକରେ ବୌଦ୍ଧ ସାଧକମାନେ ସନ୍ଧାଭାଷା ଦ୍ୱାରା ଗୁପ୍ତ ଧାର୍ମିକ ଅର୍ଥକୁ ସାଧାରଣ ଗ୍ରାମ୍ୟ ଭାଷାରେ ପ୍ରକାଶ କରିଥିଲେ। ତ ଏହାର ଯେଭଳି ସାହିତ୍ୟିକ ସୌନ୍ଦର୍ଯ୍ୟ, ଭାଷାର ପ୍ରାକୃତିକ ସ୍ୱାଦ, ଲୋକଜୀବନର ଚିତ୍ରଣ ଏବଂ ସାଧନର ସ୍ପଷ୍ଟ ଦାର୍ଶନିକ ବ୍ୟାଖ୍ୟା ମିଳିଥାଏ। ତ ଏହାକୁ ପ୍ରମାଣିତ ହୁଏ ଯେ ଏହା କେବଳ ଧର୍ମୀୟ ଗ୍ରନ୍ଥ ନୁହେଁ, ବରଂ କ'ଣ ସାହିତ୍ୟର ଉଚ୍ଚତମ ସ୍ଥାନର ରହିଥିବା ଏକ କୃତି। ତ ଚର୍ଯ୍ୟାଗୀତିକାର ସାହିତ୍ୟିକ ମହତ୍ତ୍ୱ ଏଥିରେ ଅଛି ଯେ ଏହା ଆମକୁ କ'ଣ କରିଥାଏ ନା ପ୍ରାଚୀନ ସମୟର ଲୋକଭାଷା, ସାମାଜିକ ଜୀବନ, ଧାର୍ମିକ ଚେତନା, କଳାତ୍ମକ ପ୍ରବୃତ୍ତି ବିଷୟରେ ସ୍ପଷ୍ଟ ପରିଚୟ ଦେଇଥାଏ ପିଲାମାନେ। ତ ଏହାର ଯେତେବେଳେ ସହଜ, ସରଳ ଓ ତଥାପି ଗୁପ୍ତ ଅର୍ଥବୋଧକ ଭାଷା ବ୍ୟବହୃତ ହୋଇଛି, ତ ସେଥିରୁ ସାହିତ୍ୟର ଏକ ନୂଆ ଧାରାର ପ୍ରତୀକାତ୍ମକ ସନ୍ଦେଶ ମିଳେ, ତ ଯେଉଁଟାକି ସାହିତ୍ୟିକ ଦୃଷ୍ଟିରୁ ଏହାର ସ୍ୱରୂପ, କବିତାର ସୌନ୍ଦର୍ଯ୍ୟ, ଗୀତି ମଧୁରତା, ଆଳଙ୍କାରିକ ତା ଯେମିତିକି ରୂପକର ସୌନ୍ଦର୍ଯ୍ୟ ବ୍ୟବହାର ଓ ଜୀବନ ସରଳ ଚିତ୍ରଣ ମିଳିଥାଏ। ତ ଏହି କାରଣରୁ ଚର୍ଯ୍ୟଗୀତିକାକୁ ସାହିତ୍ୟର ଐତିହ୍ୟ, ଯେଉଁଟାକି ଐତିହ୍ୟରେ ଏକ ସ୍ୱର୍ଣ୍ଣ ଅଧ୍ୟାୟ ବୋଲି ଗ୍ରହଣ କରାଯାଏ। ତ ସାର କଥା ହେଲା, ଚର୍ଯ୍ୟଗୀତିକାର ସାହିତ୍ୟିକ ମହତ୍ତ୍ୱ ଏଥିରେ ରହିଅଛି ଯେ ଏହା ଧର୍ମ, ଦାର୍ଶନିକ ଓ ସାହିତ୍ୟିକ ତିନୋଟିକୁ ଏକତ୍ରିତ କରିଥିବା ଅଦ୍ଭୁତ ଦଲିଲ। ତ ଏହି ପ୍ରାଚୀନ ସାହିତ୍ୟକୁ ସୁନ୍ଦର, ଗଭୀର ଓ ସମୃଦ୍ଧି ଦାନ କରିବାରୁ ଏହାର ସ୍ଥାନ ସାହିତ୍ୟରେ ସଦା ଶ୍ରେଷ୍ଠ ଓ ଅମର ହୋଇ ରହିବ। ବହୁତ ସୁନ୍ଦର ଡାଇଲଗ୍, ତ ଆପଣମାନେ ଭଲ ଭାବରେ ଲେଖିପାରିବେ, ବୁଝିପାରିଲେ ନା? ତ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଛି ମୁଁ ଆଶା କରିବି। ଯେମିତିକି ଆମେ କ'ଣ କ'ଣ ଜାଣିଲେ ନା, ଜାଣିଲେ ପ୍ରଥମେ ମାନେ ତା'ର ଉପକ୍ରମ ବିଷୟରେ ଜାଣିଲେ, ବୁଝିପାରିଲ ନା? ତା'ର ଉପକ୍ରମର କ'ଣ କ'ଣ ହେଲା ତାହା ଆପଣ ଜାଣିଲେ। ଯଦି ଉପକ୍ରମ ଟିକେ ଡାଉଟ୍ ଅଛି, ତ ଆପଣ ସ୍କ୍ରିନସଟ୍ ମାରନ୍ତୁ ଏବଂ ଯେଉଁଠି ବି ଭୁଲ ଅଛି, ଯେମିତିକି ଗୁପ୍ତ ଯୋଗ ସାଧନା, ଏମିତି ହାଇଲାଇଟ୍ ଦିଅନ୍ତୁ, ସ୍କ୍ରିନସଟ୍ ମାରିକି ମୋତେ ସେଣ୍ଡ କରନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ତା'ର ଚର୍ଯ୍ୟଗୀତିକାର ସନ୍ଧାଭାଷାର ସ୍ୱରୂପ ମଧ୍ୟ ଜାଣିଲେ। ତାପରେ ଆମେ ଜାଣିଲେ କେଉଁଟା ଦେଖିବାକୁ ଗଲେ ଆମେ ଜାଣିଲେ ତା'ର ଚର୍ଯ୍ୟଗୀତିକାର ସନ୍ଧାଭାଷାର ଉଦାହରଣ, ତାହା ମଧ୍ୟ ଜାଣିଲେ। ସନ୍ଧାଭାଷାର ଉଦାହରଣ ପଏଣ୍ଟ ଜାଣିଲେ, ଚର୍ଯ୍ୟଗୀତିକାର ସାହିତ୍ୟିକ ମହତ୍ତ୍ୱ ଜାଣିଲେ, ତାପରେ ଉପସଂହାର ଜାଣିଲେ। ତ ମୁଁ ଆଶା କରିବି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ଆମେ ଆଉ ଗୋଟେ ଭିଡ଼ିଓରେ ଏଇ ମାନେ ୟୁନିଟ୍ର ଶେଷ ଭିଡ଼ିଓ କରିଦେବା। ତ ତିନିଟା ଚାରିଟି ଭିଡ଼ିଓ ହେଇଗଲାଣି ତ ୟୁନିଟ୍ର, ତ ଆମେ ଆଉ ଗୋଟେ ଭିଡ଼ିଓରେ ଶେଷ ୟୁନିଟ୍ କରିବା। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ରହିଲେ ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ତ ଦୟାକରି କମେଣ୍ଟ କରିବାଟା ଜମା ବି ଭୁଲନ୍ତୁ ନାହିଁ ଏବଂ ଯେଉଁ ଜାଗାରେ ବୁଝି ନ ହୁଏ ତ ମୋତେ ସ୍କ୍ରିନସଟ୍ ମାରିକି ମୋତେ ଡାଇରେକ୍ଟ ଗ୍ରୁପ୍ରେ ବା ମୋତେ ଡାଇରେକ୍ଟ କଣ୍ଟାକ୍ଟରେ ମେସେଜ୍ କରନ୍ତୁ ପିଲାମାନେ। ତ ରହିଲେ ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।